ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ସମସ୍ତଙ୍କୁ ନମସ୍କାର। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ପୁରା ମସ୍ତ ଅଛେଁ, ଆଉ ଆପଣମାନେ ବି ଭଲରେ ଥିବେ। ଆଉ ଖରା ତ ପୁରା ନିଗାଁ ଟିଟଲାଗଡ଼ରେ ଖରାର କଥା କୁହନ୍ତୁ ନାଇଁନ। ଖରା କାଲି ନିଗାଁ, କାଲି ନ୍ୟୁଜ୍ରେ ଦେଖାଉଥିଲା ବି ଟିଟଲାଗଡ଼ରେ ନିଗାଁ ପୁରା ବହୁତ ଖରା ଥିଲା। ଆଉ ଆଜି ବି ଥିବା ଏନ୍ତା ଖରା। ଆଗେ ନିଗାଁ ବିଲକୁଲ ଅନେଇ ନାଇଁ ହେବାର୍ ଖରା, ଏତେ ଖରା ଯେ କୁହନ୍ତୁ ନାଇଁନ। ଆଉ ଏବେ ତ 10 ବାଜିଗଲାନ, ମୋର ଗଧା ବଢ଼ା ବି ନାସ୍ତା ପତର ବି ସବୁ ସରିଗଲାନ। ଆଉ ଆଜି କାଁ ହେଲା ଏତେ ଜଲ୍ଦି ସରିଗଲା କହୁନ୍ ତ? ତ ମୁଇଁ ତ ହେନ୍ତା ବି ଗଧି ଲେଜରି। ତ ଆଜି କାଣା ହେଇଛି କହୁନ୍ ତ? ସେ ଯେନ୍ ଛୁଆମାନେ ଟ୍ୟୁସନ୍ ନାଇଁ ହୁଅନ୍ କାଁ, ତ ସେ ଛୁଆମାନେ ଯେନ୍ ଟ୍ୟୁସନ୍ ହଉଥିଲେ, ସେମାନେ 4 ବଜେ ଟ୍ୟୁସନ୍ ହଉଥିଲେ 5 ବଜେ ତକ୍। ହେଲେ ନେଇକା ସେ ଟ୍ୟୁସନ୍ ଆଜ୍ଞା ଆଉ ଗୋଟେ କେନ ଟ୍ୟୁସନ୍ ଧରଲେ କି ନି ବୋଇଲେ ଏଥର, ହଁ, ବୋଇଲେ ସେମାନେ ଟ୍ୟୁସନ୍ ଆଉ ଗୋଟେ କେନ ଧରିଲେ କି ନି, ବୋଇଲେ ସେ କହିଲେ କି ଆଉ ମୁଇଁ ସକାଳ ଟାଇମ୍ରେ ଟ୍ୟୁସନ୍ କରିଦେବି ବୋଇଲେ ଯେ। ବୋଇଲେ ଆଗରୁ ନେଇକା ସକାଳେ ଯେତେବେଳେ ସ୍କୁଲ ଖୋଲା ହଉଥିଲା କି ନି, ହେତ୍କି ବେଳେ 6 ବଜେ ଟ୍ୟୁସନ୍ କରନ୍, 6ରୁ 7 ତକ୍। ବୋଇଲେ ସେମ୍ ଟାଇମ୍ ଫେର୍ ଆଉ ଥରେ ରଖିଦେଲେ ଆଜି ବି। ତ ସେ ଆଜ୍ଞା କହିଲେ କି ମୁଇଁ 6 ବଜେ ଆସ୍ମି ବୋଇଲେ, ତ ଛୁଆମାନେ ତ ଉଠିବେ 5:30ରେ, ଉଠିଲେ ତ ରେଡ଼ି ଫେଡ଼ି ହେବେ କି ନି, ବ୍ରସ୍ ଫ୍ରସ୍ କରିକିରି। ବୋଇଲେ ତ ତାଙ୍କର୍ ସାଙ୍ଗରେ ମୁଇଁ ବି ଉଠବାକେ ପଡ଼ୁଛି। ନାଇଁ ଉଠିଲେ ଫେର୍ ଆଉ ଭଲ୍ ଲାଗ୍ବା କାଁ? ଛୁଆମାନେ ଉଠିକିରି ପଢ଼ୁଥିବେ ଆଉ ନିଜେ ଥିବ, ତ ହେଥିର୍ଲାଗି ବୋଲିକିରି ମୁଇଁ ବି ଉଠି ପଡ଼ଲି। ତ 6ଟାରେ ଯେନ୍ ଉଠିଲି ନି କାଁ, ସବୁ କାମ ସରିଗଲା। ମୋତେ ଆଜି ବହୁତ ବି ଖୁସି ଲାଗଲା। ସେ ଫେର୍ ସ୍କୁଲ ଯେନ୍ତା ଚାଲୁଥିଲା କି ନି, ହେଇ ଟାଇମ୍ରେ 6 ବଜେ ଉଠବାକେ ପଡ଼େ କି ନି, ତ ସେନ୍ତା ଫେର୍ ଏବେ ସେମ୍ ହେଇଗଲାଣି। ଆଉ ଲେକିନ୍ ନିକା 6 ବଜେ ଯଦି ଉଠିବେ ସକାଳ ବେଲେ ନିକା ସବୁ କାମ ଆରାମସେ ସରିଯାଏସି। 7 ବଜେ ତକ୍, 7:30 ବଜେ ତକ୍ ସବୁ ସରିଯାଏ। ଗଧା ପଧା ବି ଭଲ୍ ଲାଗେ, ଫ୍ରେଶ୍ ବି ଲାଗେ। ଆଉ ଇ ମୁଇଁ ନିକା ଯେନ୍ 8-9 ବଜେ ଯେନ୍ ଉଠି ନାଇଁ ଦଉଥିଲି କାଁ, ବୋଇଲେ ନିକା ପୁରା ସବୁ ମୋର ସବୁ କାମ ଲେଟ୍ ହଉଥିଲା, ନାସ୍ତାରୁ ଧରିକିରି ବେଲାର ଖାନା ଫାନା ସବୁ ଲେଟ୍ ହେଲା। ଏବେ ଆଜି ନିକା ମସ୍ତ ଲାଗୁଛି ବି। ଆମେ ଗାଧି ପାଧି ବି ଦେଲିନ। ଆଜି ନିକା ମୁଇଁ ମୁଣ୍ଡ ବି ଧୋଇଛେ। ଆଉ କାହିଁକି ଧୋଇଛେ କହନ୍ ତ? ସେ ପରଦିନ ଯେନ୍ ଗୋଟେ 2 ଦିନ ଆଗରୁ ଗୋଟେ ଭିଡ଼ିଓଟା ନାଇଁ ପୋଷ୍ଟ କରିଥିଲି, ମୋ ଶାଶୁ ଯେନ୍ କାଣା କହିଲେ ବୋଲିଥିଲି, ତ ହଁ, ସେ ମା ଶାଶୁ ଗୋଟେ ବଡ଼ ମା ଗୋଟେ ନିକା ଖରାପ ହେଇଯାଇଥିଲେ। ତାଙ୍କର ଆଜି ତେଲ 3 ଦିନ ହେଲା। ତ ଆଜିରୁ ତେଲ ଫେଲ ଲଗେଇବାଟା, ତ ମୁଣ୍ଡ ଧୋଇଦେଲି ମୁଇଁ। ଆଉ ଆମେ ତ ଯାଇ ନାଇଁ ଛିଁ ନାଇଁ, ଫେର୍ ବି ତ ଆମେ ବାହାରେ ରହିଲେ ବି ତ ଆଜି ଘର ଘୁରା ବି ଟିକେ ଧୁଆ ପୋଛା ବି କରିଦେଲି। 3 ଦିନ ହେଲା କପଡ଼ା ପତର ବି ବେଡ଼ସିଟ୍ ଫେଡ଼ସିଟ୍ ସବୁ କାଢ଼ି କୁଡ଼ା ଦେଲି। ଆଉ ନେଇକା କାଣା ତ ହଁ, ଗଧା ପଧା ବି ସରିଲା। ଆଉ ରନ୍ଧା ବଢ଼ା ନାଇଁ କରବାର୍, କର୍ମି। ଆଉ ଆପଣମାନେ ମୋର୍ ଭିଡ଼ିଓ ଦେଖି ଦଉଛନ୍ ଆଉ ନେଇକା ସବସ୍କ୍ରାଇବ୍ ନାଇଁ କରବାର୍, ଆଉ ସବସ୍କ୍ରାଇବ୍ ଟିକେ ପ୍ଲିଜ୍ କରୁନ୍, ଲାଇକ୍ କରୁନ୍, ଆଉ ବେଲ୍ ଆଇକନ୍କେ ବି ଦବେଇ ଦେବେ କି ଯେନ୍ଟା ନୂଆ ଭିଡ଼ିଓ ମାନେ ମୋର୍ ଯିବା ଯେନ୍ଟା, ସେଟା ନୋଟିଫିକେସନ୍ ଆପଣ ଟିକେ ଆପଣଙ୍କର ପାଖକେ ପହଞ୍ଚି ପାରବା, ତ କେନ୍ସି ଭିଡ଼ିଓ ମୋର୍ ମିସ୍ ନାଇଁ ହୁଏ। ତ ଆଉ ଆପଣମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଆଉ ଗୋଟେ କାଣା କହେମି ବୋଲୁଥିଲି ଯେ ନିକା ଭୁଲିଗଲି। ଆଜି ଭାବୁଥିଲି ଆଜି କହେମି ବୋଲିକିରି, କାଣା କହେମି ବୋଲୁଥିଲି ଯେ ଭୁଲିଗଲି। କେତେବେଳେ ମନେ ପଡ଼ିଲେ ଫେର୍ କହିଥିମି। ହଁ, ଆର୍ ଗୋଟେ କଥା କାଣା କି, ହଁ, ମୁଇଁ ନିକା ସବୁବେଳେ ଘରେ ଡ୍ରେସ୍ ପିନ୍ଧି ଦଉଥିଲେ କି ନି, ବୋଲେ ଏବେକା ଶାଢ଼ୀ ପିନ୍ଧୁଛେଁ। ମୋତେ ଟିକେ ଭଲ୍ ନାଇଁ ଲାଗ୍ବାର୍ ଶାଢ଼ୀ ପିନ୍ଧବାର୍ ଲାଗି। ଡ୍ରେସ୍ ପିନ୍ଧିଲେ ଯେନ୍ତା ପୁରା ପିନ୍ଧିଦବ, କାମ ଖତମ୍, ପ୍ୟାଣ୍ଟ ସାର୍ଟ। ଇଟା କାଣା କି ସେ ଶାଢ଼ୀ ପିନ୍ଧବ ଦିନ ସାରା ବୋଇଲେ ନିକା। ଆଉ ଶାଢ଼ୀ ଏଥିର୍ଲାଗି ପିନ୍ଧଉଛେ କାଇଁ ଯେ କହୁନ୍ ତ, ବୋଇଲେ ଭିଡ଼ିଓ ବନାବେ, ସମସ୍ତେ ଦେଖିବେ ବୋଇଲେ ହେଥିର୍ଲାଗି ଟିକେ ଲାଜ ଲାଗ୍ସି କି ନାଇଁ, ବୋଇଲେ ହେଥିର୍ଲାଗି ଶାଢ଼ୀ ପିନ୍ଧିଦେଲେ ବେଟର୍ ବୋଇଲେ ଗୋଟେ ଶାଢ଼ୀ ପିନ୍ଧି ଦଉଛେ। ଆମେ ଶାଢ଼ୀ ଏତେ ଭଲସେ ପିନ୍ଧି ନାଇଁ ଜାଣେ, ହେନ୍ତା ସେନ୍ତା କରି କାମ ଚଳେଇ ଦେସି ଶାଢ଼ୀ। କାଁ କର୍ମି ଆରୁ, ପିନ୍ଧି ତ ନାଇଁ ଜାଣେ ଭଲସେ। ପିନ୍ଧି ବୋଇଲେ କାଣା କି ପିନ୍ ଫିନ୍ ବି ମାରି ନାଇଁ ଜାଣେ ହେନ୍ତା ଏକା। ଆଉ ଆମର୍ ବାବୁ ନିକା ହିଆଡ଼େ ଯାଇକିରି ଖେଳୁଛି ବାହାରେ। ତ ଏଇନେ ଝରକା ଅଛି କି ନାଇଁ, ମୁଇଁ ଇଆଡ଼େ ଯାଇକି ଦେଖୁଛେ, ତ ହେଥିଲାଗି ବାର ବାର ଅନଉଛେ। ଆପଣ ଭାବୁଥିବେ କି କାହାକେ ଇଏ ବାର ବାର ଅନଉଛି ବୋଲି, ହେନ୍ତା କିଛି ନାଇଁ, ସେ ବାବୁ ଇଆଡ଼େ ଅନଉଛେ। ଆଉ ହଁ, ଆଉ ମୋର୍ ହଜବେଣ୍ଡ ଆଉ ମୋର୍ ଝିଅ ମାନେ ନିକା ଯାଇଛନ୍, ସ୍କୁଲକେ ଯାଇଛନ୍। ତାଙ୍କର୍ ବହି ମାନେ ଆଣବାର୍ ଥିଲା କି ନାଇଁ, ବୋଇଲେ ଯେତେବେଳେ 10 ତାରିଖ ଦିନ ବହି ଦେଇଥିଲେ, ବୋଇଲେ କାଣା କି ଆମେ ସେତ୍କି ବେଳେ ଘରେ ନାଇଁ ଥାଇ, ଆମେ ମେଡ଼ିକାଲ ଯାଇଥିଲୁ ବଲାଙ୍ଗୀର। ତ ସେଦିନ ବହି ଆଣି ନାଇଁ ପାରି। ତାପରେ ଆଉ ଦିନେ ପଛେ ଯେତେବେଳେ ଗଲେ କି ନାଇଁ, 13 ତାରିଖ ଯାହେଲେ ଗଲେ, ଯାହେଲେ ଯେ 13 କି 14 ତାରିଖ ଗୋଟେ ଗଲେ ଯେ ସୋର୍ ନାଇଁ ହେବା। ଆଉ କହିଲେ ଯେ ଆଉ ଲକଡାଉନ୍ ମଝିରେ ନାଇଁ ପଡ଼ିଗଲା ଗାଁ ବୋଇଲେ ଲକଡାଉନ୍ ପରେ ଯାଇକି ତମେ ଆସ୍ବ ବୋଇଲେ। ତ ଆଜି ଫୋନ୍ କଲୁ ଗୋଟେ ଆଜ୍ଞାକେ, ତ ସେ ଆଜ୍ଞା ଆଉଥରେ କହିଲେ କି ଆସ ଦେଇଦେମି ବୋଇଲେ, ତ ଯାଇଛନ୍ ସେମାନେ ବହି ଆଣି। ଆଉ ବହି ନାଇଁ ଆଣବାର୍ କି ନାଇଁ ବୋଲେ ସେ ଟ୍ୟୁସନ୍ ଆଜ୍ଞା ହେଲେ କାଣା ପଢ଼ାବେ କହୁନ୍ ତ? ସେ ପୁରୁଣା ବହି ମାନେ ରିଭିଜନ୍ କରଉଥିଲେ ଆଉ ଟେବୁଲ୍ ମାନେ ଘୋଷଉଥିଲେ, ଟ୍ରାନ୍ସଲେସନ୍ ମାନେ ସବୁ ଠିକ୍ କରଉଥିଲେ, ହେଟା ମାନେ ପଢ଼ାପଢ଼ି କରୁଥିଲେ। ଏଇଟା ହେଲାନ କେତେ 10-15 ଦିନ ପରି ହେଲେ ନେଇକା ଆଜି ବହି ଆଣି ଯାଇଛନ୍ତି, ବହି ଆଣିବେ, ଫେର୍ ଛୁଆମାନେ ଯେନ୍ତା ପଢ଼ା ଲେଖା କରୁଥିଲେ ଏନ୍ତା କରବେ। ଆଉ ଏ ଅନଲାଇନ୍ ମାନେ ମେସେଜ୍ ମାନେ ଆସିଗଲେ ତ ଟିକେ ଭିଡ଼ିଓ ବନାବାକେ ଟିକେ ପ୍ରୋବ୍ଲେମ୍ ହେବା। ଫେର୍ ବି ଦେଖ୍ମି, ଚେଷ୍ଟା କର୍ମି ଭିଡ଼ିଓ ବନାବା ଲାଗି ଫୁଲ୍ ଟାଇମ୍ ବି। ଆଉ ମୁଇଁ ନେକା ନୂଆ ନୂଆ ଭିଡ଼ିଓ ବନଉଛେ, ଯଦି ମୋର୍ ଭିଡ଼ିଓରେ କିଛି ଭୁଲ ଭାଲ ହେଇଯାଉଛି, ପ୍ଲିଜ୍ ମୋତେ ମାଫ କରିଦେବେ, ମୋତେ ଟିକେ ଶିଖାବେ କି ମୋତେ ମେସେଜ୍ କରିକିରି କହିବେ, କମେଣ୍ଟ କରିକିରି କି ଏଟା ଏନ୍ତା ନାଇଁ କରୁନ୍ ମୁସ୍କାନ, ସେନ୍ତା ନାଇଁ କରୁନ୍। ଆଉ ରିଏଲ୍ ନାଁ ନାଇକା ମୋର୍ ନାଁ ସ୍ନେହା ବ୍ଲଗ୍ସରେ ମୁଇଁ ଖୋଲିଛେ ନାଁ ଏ ମୋର୍ ଚ୍ୟାନେଲ୍। ଆଉ ସ୍ନେହା ହେଲା ମୋର୍ ଝିଅର୍ ନାଁ, ତ ହେଥିଲାଗି ମୁଇଁ ସ୍ନେହା ନାଁରେ ଆମର୍ ସବୁ କିଛି କରାହେଇଛି। ଆମର୍ ଦୋକାନରୁ ଆମର୍ ସବୁ ଚପଲ ଦୋକାନ ହଉ କି ଆମର୍ ସେ ଇଲେକ୍ଟ୍ରିକ୍ ଦୋକାନ ହଉ, ଗାଡ଼ି ଫାଡ଼ି ଯାହା ବି ଅଛି ଆମ ଘରେ ସବୁ ସ୍ନେହା ନାଁରେ ରଖାହେଇଛି। ତ ମୁଇଁ ଭାବିଲି କି ଆଉ ସ୍ନେହା ହେଲା ନାଇକା ମୋର୍ ଝିଅ, ତ ତାର୍ ନାଁରେ ହେଥିଲାଗି ମୁଇଁ ସ୍ନେହା ବ୍ଲଗ୍ସ ବି କଲି। ଆଉ ମୋର୍ ରିଏଲ୍ ନାଁ ହେଲା ମୁସ୍କାନ। ତ ମୋତେ ଆପଣ ମେସେଜ୍ କରିକିରି କହିବେ ମୋର୍ କାଣା ଭୁଲ ହେଲା କାଣା ନାଇଁ। ଆଉ ଏବେକା ଟାଇମ୍ ହେଇଗଲାନ 9:30 କି ହଁ 9:30 ଏନ୍ତା ହେଇଗଲାନ, ତ 9:40 ପରି ହେଇଗଲାନ। ତ ମୁଇଁ ଯାଉଛେଁ ଫେର୍ ଆଜି ରନ୍ଧାବଢ଼ା କର୍ମା। ଆଉ ଡେଲି ରୁଟିନ୍ରେ ତ ଯାହା ଦେଖୁଛେଁ ତାହା ଫେର୍ ଦେଖାମି, ଭଲ୍ ହଉ ଖରାପ ହଉ। କାଲି ତ ପଖାଳ ଭାତ କରିଥିଲି, ଆପଣମାନକେ କହିଥିଲି ମୁଇଁ ପଖାଳ ଭାତ କର୍ମି ବୋଲି, କାଲି ପଖାଳ ଭାତ କରିଥିଲି। ଆଉ ଆଜି ପଖାଳ ଭାତ ନାଇଁ କରେ, କାଲି ପଖାଳ ଭାତ ନାଇଁ କରିଥିଲି, ମୋର୍ ହଜବେଣ୍ଡ ମୋତେ ଏଡ଼ିଟେ ମୁହଁ କଲେ କି ପଖାଳ ଭାତ କାଇଁ ଯେ କଲ, ତାଙ୍କର ପସନ୍ଦ ନାଇଁ, ବିଲକୁଲ ବି ପସନ୍ଦ ନାଇଁ ପଖାଳ ଭାତ ଖାଇବାର୍ ଲାଗି ତାଙ୍କର। ଆଉ ପଖାଳ କାଣା ବାସି ତ ଦେଖନ୍ତି ବି ନାଇଁ ସେ, ପଖାଳ ତ ଛାଡ଼। ମୁଇଁ ହେନ୍ତା କାଲି ଭାତ ରାନ୍ଧିକିରି ପାଣି କରିଦେଲି ଯେ ହେତ୍କି ମୋତେ ରାଗିଥିଲେ। ଆଉ ଆଜି ଆଉ ସେ ଭୁଲ କର୍ମି କା ନାଇଁ କରେ। ପଖାଳ ଭାତ ମୋତେ ବହୁତ ପସନ୍ଦ, ବାସି ଭାତ ବି ଖାଇବାର୍ ମୋତେ ବେଶୀ ପସନ୍ଦ। ହେଲେ କାଣା କର୍ମି, ଏଠି ବାସି ଭାତ ନାଇଁ ମିଳେ, ତ କାଁ କର୍ମା ଆରୁ ଆଡ଼ଜଷ୍ଟ କରବା କଥା। ମୁଇଁ ବହୁତଟେ କଥା ହେଇଦେଲିନ ଆଜି, 7-8 ମିନିଟ୍ ପରି ହେଇଗଲାନ। ତ ରନ୍ଧା ବଢ଼ା ଫେର୍ ଟିକେ ଦେଖାମା, ତ ଲଙ୍ଗ୍ ଟାଇମ୍ ହେଇଯିବା ଫିର୍। ବାଏ। ଏବେ କାଁ କର୍ମା ଆଉ, ମୁଇଁ ଯାଉଛେ ରନ୍ଧା ବଢ଼ା କର୍ମି, ଫିର୍ ଦେଖା ଆମା କାଲି ମର୍ଣ୍ଣିଂରେ। ତ କାଁ କର୍ମା, ବାଏ ବାଏ। ତ ଏବେ ରନ୍ଧାବଢ଼ା ଆମେ କରିଯାଏ। ଆପଣମାନେ ଭଲରେ ରହୁନ୍, ସେଫ୍ରେ ରହୁନ୍, ସୁରକ୍ଷିତ ରହୁନ୍। ଆଉ ବାହାରକେ ଯଦି ଯିବେ ସାନିଟାଇଜର୍ ମାସ୍କ ବିଲକୁଲ ନାଇଁ ଭୁଲବେ, ଆଉ ସେଫ୍ରେ ରହିବେ। ମୋର୍ କଥା କେନ୍ତା ଲାଗେ ଆପଣମାନକେ ଯେ ମୋତେ କମେଣ୍ଟ କରିକିରି କହିବେ। ଠିକ୍ ଅଛି, ଫେର୍ ବାଏ। ମୁଇଁ ଯାଉଛେ ରନ୍ଧାବଢ଼ା କର୍ମି। ଆମର ଭିଡ଼ିଓକେ ଦେଖୁନ୍, ଏନ୍ଜୟ କରୁନ୍। ତବ ତକ୍ ବାଏ।
ହ୍ୟାଲୋ ଫ୍ରେଣ୍ଡ, ଏଇଟା ନେଇକି ଆମେ ତେଲ କଡ଼େଇ ବସେଇଦେଲି ଆଉ ଏଇଟା ଜିରା ଟିକେ, କଞ୍ଚା ମିର୍ଚା ଟିକେ ଦେଇଦେଲି ଦେଖୁନ୍। ଆଉ ଏଇଟା ଗୋଟେ ପିଆଜଟେ ବି ଦେଇ ଦେଇଛେ, ବଡ଼ଟା ଗୋଟେ। ଆଉ ଏଇଟା ଭଲସେ ଭାଜିଦେବି। ଆଉ ଏଇଟା ନେଇକା ପତରକୋବି, ବାଇଗଣ ଆଉ କଦଳୀ, ଏଇଟା ମୁଁ ଟିକେ କାଣା କରିଛେ କହୁନ୍ ତ, ଟିକେ ସିଝେଇ ଦେଇଥିଲି। କାଇଁ ଯେ ଏଇଟା ଦେଖୁନ୍, ମୁଇଁ ଦେଇଦେଲି ନ ସେ ଜିରା ବଟା ଯେନ୍ଟା ପେଷ୍ଟ କରିଥିଲି। ଆଉ ଏଇଟା ଟିକେ ମୁଇଁ ସିଝେଇ ଦେଇଥିଲି। କାଇଁ ଯେ କହୁନ୍ ତ, ଏଥର କୋବି ମାନେ ନେଇକା ଟିକେ ଭଲସେ ସିଝେଇ ନାଇଁ, ଯେତେ ସିଝଉଥିଲେ ବି କଡ଼େଇରେ, ହେଥିର୍ଲାଗି ବୋଲିକିରି ଏଇଟା ମୁଇଁ ଟିକେ ସିଝେଇ ଦେଲି। ମିର୍ଚା ହଳଦୀ ପାଉଡ଼ର ବି ଦେଇଦେଲି ନ, ମସଲା ବି ମୋର୍ ବଢ଼ିଆ ଭାଜି ହେଇଗଲାନ, ଦେଖୁନ୍ ବି ତେଲ ଛାଡ଼ିଗଲାନ। ଆଉ ଏଇଟା ନେଇକା ଟମାଟୋ ଗୋଟେ ଛୋଟଟା ଗୋଟେ ଦେଇଛେ, ବେଶୀ ବଡ଼ ବି ଦେଇନାଇଁ। ଆଉ ଟିକେ ସିଝି ଯାଉ ଭଲସେ ଟମାଟୋ, ନହେଲେ ଟମାଟୋ ମାନେ ବି ଏଥରଟା ନେଇକା ସିଝବାର୍ ନାଇଁ, କିଛି ନାଇଁ। ଆଉ ମସଲା ପୁରା ବଢ଼ିଆ ସେ ଭାଜି ହେଇଗଲାନ, ଦେଖନ୍ତୁ ବି ଆପଣ। ଆଉ ଏଇଟା ନେଇକା ତେଲ ବି ପୁରା ଛାଡ଼ି ହେଇଗଲାନ। ଆଉ ଏଇଟା ସବଜି ପକେଇଦେମି। ସବଜି ବୋଇଲେ ଏଇଟା କାଣା ହେନ୍ତା କିଛି ନାଇଁ, ଆଳୁ ତ ଆମ ଘରେ ଖାଉନାହିଁ, ତ ଏନ୍ତା ଏଟା ଆମ ଘରେ ବୋଇଲେ ମୋର୍ ହଜବେଣ୍ଡ ନାଇଁ ଖାନ୍, ଆମେ ଖାଉ ସମସ୍ତେ, ବୋଇଲେ ନାଇଁ ଦେଇ ଏଠି ମୁଇଁ ଆଳୁ। ଆଉ ଏଇଟା କୋବି ଆଉ ବାଇଗଣ ଗୋଟେ ଆଉ କଦଳୀ ଦୁଇଟା କରିକି ଦେଇଥିଲି, ଆଉ କିଛି ନାଇଁ କରିନ। ରୁଟି ଏଟା ଆଉ ଏଟା ଟିକେ ଖାଲି ସନ୍ତୁଳା ଟାଇପ୍ର ବନେଇଦେମି, କିଛି ନାଇଁ କରେ ଏଟାକେ। ଝୋଳ ଝୋଳା ବିଲକୁଲ ନାଇଁ, ପାଣି ବି ବିଲକୁଲ ନାଇଁ ଦିଏନ, ନୁନ୍ ଦେଇଦେଲିନ। ଏଟା ଦେଖୁନ୍, ଏନ୍ତା ବି ତ ସିଝି ଯାଇଛି, ଖାଲି ଟିକେ ମସଲାରେ ଏଟା ଖାଲି କଷବାର୍ କଥା, ଆଉ କିଛି ନାଇଁ। ଆଉ ଏନ୍ତା କଲେ ନେକା ବେଶୀ ଭଲ୍ ଲାଗ୍ସି। ଆଉ ଡାଇରେକ୍ଟ ଧର ମସଲା ମସଲି ଦେଇକିରି କରବେ କି ନାଇଁ, ଟିକେ ଏତେ ଟେଷ୍ଟ ନାଇଁ ଲାଗେ। ପୁରା ଲାଗେ ଯେ ଏଥରର୍ କୋବି ମାନେ ନାଇଁ ଭଲ୍ ଲାଗେ। ଏଥରର୍ କୋବି ମାନେ ଯେନ୍ତା ବି କର କେତେ ଏଇଟା ହଉଥିସି। ଆମର୍ କଡ଼େଇ ନେଇକା ଦେଖୁନ୍, ଆଜି ବାର ବାର ବୁଲି ଯାଉଛି। କାଇଁ ଯେ କହୁନ୍ ତ, ଏଇ କଡ଼େଇରେ ନେଇକା ସେ ତଳ ଆଡ଼େ କାଣା ଗୋଟେ ଛାଣିଥିଲି, ପାମ୍ପଡ଼ ଫାମ୍ପଡ଼ କାଣା ଯେ, ହେଟା ନେଇକା ତେଲିଆ ହେଇଥିଲା କି ନାଇଁ ବୋଇଲେ ସେଟା ସେ ଗ୍ୟାସ୍ର ଷ୍ଟାଣ୍ଡରୁ ନେଇକା ବୁଲି ବସୁଛେ ବାର ବାର, ଏନ୍ତା ହଉଛେ ଏଇଟା। ଆଉ ଏଟା ଦେଖୁନ୍, ପୁରା ହେଇଗଲାନ। ପାଣି ବିଲକୁଲ ବି ଗୋଟେ ବୁନ୍ଦ ବି ପାଣି ନାଇଁ ଦେଇ। ଆଉ ଭଲ୍ ଲାଗ୍ବା, ସେଣ୍ଟ ତ ବଢ଼ିଆ ହଉଛେ। ଆଉ ଏଇନେ ଗରମ ମସଲା ଟିକେ ଦେଇଦେମି। ଆଉ ମିର୍ଚା ପାଉଡ଼ର ନିକା ଆଜି ବହୁତ କମ୍ ଦେଇଛେଁ। କାଲି ଟିକେ ମିର୍ଚା ଦେଇଥିଲି ସବଜିରେ, ଯେନ୍ ଫୁଲକୋବିରେ ନିକା, ମୋ ଝିଅ କହିଲା କି ମମି, ବହୁତ ଟିକେ ମିର୍ଚା ଲାଗୁଛି ବୋଇଲା, ତ ହେଥିର୍ଲାଗି ଆଜି କମ୍ ଦେଇଥିଲି। ଆଉ କଞ୍ଚା ମିର୍ଚା କାଟିକିରି ଦେଇଛେଁ। ଆଉ ମୋର୍ ସବଜି ପୁରା ହେଇଗଲା, ପୁରା ଲଦ ଗଦ କରିକିରି। ଆଉ ଏ କୋବି ମାନେ ପତର କୋବି ନିକା ଏନ୍ତା ଟିକେ ତରକାରୀ ଯଦି କରବ ବୋଲେ ଏନ୍ତା ଲଦ ଗଦ ହେଲେ ଭଲ୍ ଲାଗ୍ସି, ନହେଲେ ଭଲ୍ ନାଇଁ ଲାଗେ ଡାଙ୍ଗ ଡାଙ୍ଗ ହେଇକିରି ଥିଲେ। ଦେଖନ୍ତୁ, ଏଟା ବଢ଼ିଆ ସେ ହେଇଗଲା। ଏଟା ବନ୍ଦ କରିଦେମା। ଆଉ ଅଲଗା ରେସିପି ମାନେ ସବୁ ଦେଖାମି ବୋଇଲେ ନିକା ବହୁତ ଲମ୍ବା ହେଇଯିବା, ହେଥିର୍ଲାଗି ବୋଇଲେ ଆଜି ଆଉ ନାଇଁ ଦେଖାଏନ। ହେନ୍ତା ବି ବହୁତ ଲମ୍ବା ହେଇଗଲାନ। ଏଟା ମୋର୍ ସବଜି ହେଇଗଲା। ଆଉ ମୁଇଁ ନାଇଁ କହୁଥିଲି କାଁ ଛୁଆମାନେ ବହି ଆଣି ଯାଇଛନ୍ ବୋଲି ଯେ, ଏଟା ମୋର୍ ଝିଅ ବହି ଆଣି ଯାଇଥିଲା ଆଉ ଆସୁ ଆସୁ ଏଟା ପାଣି ପିଉଛେ। ବହି ଧରିକିରି ଆସିଲା। ଏଟା ଦୁଇ ବ୍ୟାଗ୍ ବହି ତାର, ସେ ବଡ଼ ଝିଅଟା ଗୋଟେ, ସାନ ଝିଅଟା ଗୋଟେ, ଦୁଇ ଜଣଙ୍କରଟା ବହି ଧରିକିରି ଆଇଲା।
କେତେ ଟଙ୍କା?
ଆଉ ଏଟା
14,500 ଦୁଇ ଜଣଙ୍କରଟା।
ଆଉ 2000 ସ୍ପେଶାଲ ଫିସ୍।
କେତେ?
2900 ମୋରଟା, 2000 ଏଟା।
4000, 4000।
4900 ଟଙ୍କା।
କାଣା ସ୍ପେଶାଲ ଫିସ୍ ଖାଲି ଦେଖୁଛ ବୋଲେ ବହି ଖାଲି 14,500, ସ୍ପେଶାଲ ଫିସ୍ 4900। ଏଟା ମାନେ ଏତ୍କି ବହିକେ
କଭର, କପିର ବି କଭର।
14,500 ଟଙ୍କା ଏତ୍କି ଏତ୍କି ବହିକେ।
କେନ୍ତା ଠକି ଦଉଛନ୍ତି ଅଛି।
ଏବେକା ଫେର୍ ଯାଇକିରି ହେନ ଡବା କାଞ୍ଚି ଖେଳିବୁ, ଘର ଦ୍ୱାର ବନେଇବୁ। ବହି ଏବେ ଅଣାଲାନ, ଯଦି ନାଇଁ ପଢିଛ କି ନାଇଁ ଦୁଇ ଜଣଙ୍କ ଯାକ କାଁ କରମି କୁହ ତ?
ଟିକେ ଶାନ୍ତି ପାଇବେ।
ହସା ହସି ନାଇଁ।
ଯେତେବେଳେ ଦେଖିଲେ ବୁକ୍।
ଏଟା ଏବେ ମାନେ ମୋର୍ ହଜବେଣ୍ଡ ଏବେ ଆସିଲେ ଆଉ ଗୋଟେ ଜାଗାରେ ବି ଦେବାର ଥିଲା ପଇସା କି ନେଇ, ତ ଏଟା ଦେଇ ଦେଇକିରି ଆସିଲେ। ସେଠି ବି କେତେ ଏନ୍ତା 15,000 କେତେ ଦେବାର ଥିଲା ଗୋଟେ ଜାଗାରେ, ତ ଏଠି ବି ଦେଇକିରି ଆସିଲେ। ଆଉ ଏଇଟା କେତେ ଟଙ୍କା ବଞ୍ଚିଲା ବୋଲୁଛନ୍, ଆଉ ଏଇଟା ହିସାବ କିତାବ ତାଙ୍କର କରୁଛନ୍। ତ ସେ ଆସିବେ ବେଲେ ଘରକେ ନିକା ପଇସା ମାନେ ବାହାରେ ଏକା ଗଣା ଗୁଠା କରସନ୍, ଭିତରକେ ନେଇ ଆନନ୍। ଆଗ ସାଙ୍ଗେ ସାଙ୍ଗେ ସାନିଟାଇଜର୍ କରସି, ମୁଇଁ ଆନସି। ଏନ୍ତା ଏଟା ଗଲା ବେଳାରେ ଖାନା ପିନା ତ କଲୁ। ଆଉ ଏଇଟା ହେଲାନ ରାତି ଟାଇମ୍, ସନ୍ଧ୍ୟା 7 ବଜେ ଆଡ଼େ ଟାଇମ୍ ଏଇଟା। ଏଟା ଆମର ହଜବେଣ୍ଡ କହିଲେ କି ପକୁଡ଼ି ଟିକେ ବନ, ଖାଇମା ବୋଇଲେ। ତାପରେ ଏଟା ଲକଡାଉନ୍ ଲାଗି ତ ଦୋକାନ ବଜାର ବନ୍ଦ କି, ବୋଇଲେ ପକୁଡ଼ି ଟିକେ ବନେଇଛେଁ, ବନଉଛେଁ ଏଟା। ଆଉ ଏଟା ସେମାନେ ସବୁ ତ ଇଆଡ଼େ ମସ୍ତି କରୁଛନ୍। ପକୁଡ଼ି ଟିକେ ଏଟା କରିଦେମି ଆଉ ଯିଏ ଯେନ୍ତା ଟିକେ ଟିକେ ଖାଇଦେବେ। ଆଉ ରାତିକେ ରୁଟି ବନାମି। ଆଉ ଆମ ଘରେ ନିକା ସନ୍ଧ୍ୟା ଟାଇମ୍ରେ ସମସ୍ତେ ଟିକେ ଖାଇବେ। ଆମ ଘରେ ସକାଳେ ନାସ୍ତା କେବେ ଏନ୍ତା ବନ୍ଦ ନାଇଁ ହୁଏ କି ଏନ୍ତା ଟାଇମ୍ରେ ବି କେବେ ବନ୍ଦ ନାଇଁ ହୁଏ। ଆଉ ଆଗ ନିକା ହୋଟେଲରୁ ସବୁବେଳେ ଧରି ଆସୁଥିଲେ କି ନାଇଁ, ଏବେକା କାଣା ହଉଛି କୁହ ତ ବୋଇଲେ ସେ ହୋଟେଲଟା କିଛି ନାଇଁ ଆଣବାର୍ ଲକଡାଉନ୍ ଲାଗି ବୋଲିକିନା, ହେଥିର୍ଲାଗି ଏଟା ଘରେ ବନାକେ ପଡ଼୍ସି। ଆମେ ବନାଇବି। ଏଇଟା ବାବୁ ନିକା।